ତ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2026ର ତାଗଡ଼ା ପ୍ଲେଇଂ 11 ରେଡି କରିଛି। ତ ଟି20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି20 ବିଶ୍ୱକପ୍ ଜିତିଲେ, ତା ପୂର୍ବରୁ ଏସିଆ କପ୍ ଜିତିଲେ। ଏ ପ୍ଲେୟାର ରୂପରେ ସୂର୍ଯ୍ୟାଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ଆଇପିଏଲ୍ 2026 ଜିତିବା। ତ ଦୀର୍ଘ 6 ବର୍ଷ ହେଇଯିବ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହେଇନାହିଁ। ଗତଥର 2020 ମସିହାରେ ଆଇପିଏଲ୍ ଜିତିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ସେଇଟା ରୋହିତ ଶର୍ମାଙ୍କ ନେତୃତ୍ୱରେ। ଏଇଥର ଏମ୍ଆଇ ଗୋଟେ ପ୍ଲାନ୍ ପକେଇଛି। ସେ ନିଜ ଏମ୍ଆଇ ଟିମ୍କୁ 2020 ଭଳି ରେଡି କରିଛି। ପୁରା ପୁରୁଣା ଜୋସ୍ ଆଉଥରେ ଦେଖାଯାଉଛି ଏମ୍ଆଇ ଭିତରେ ଆଇପିଏଲ୍ 2026 ପାଇଁ। ଏଇଥର ଏମ୍ଆଇର ଜର୍ସି ରଙ୍ଗ ବଦଳି ଯାଇଛି, ଏଣିକି ସୁନେଲି ରଙ୍ଗ ଆଉ ନୀଳ ରଙ୍ଗ ମିଶ୍ରିତ ହେଇକି ଜର୍ସି ବନା ହେଇଛି ଏମ୍ଆଇ ପାଇଁ ଆଇପିଏଲ୍ 2026ରେ। ହିଟମ୍ୟାନ୍ ରୋହିତ ଶର୍ମା ଓପନିଂ କରିବେ ନିଜର ପୁରୁଣା ସାଥୀ ସହିତ କ୍ୱିଣ୍ଟନ ଡିକକ୍। କ୍ୱିଣ୍ଟନ ଡିକକ୍ ପୁଣି ଆଉଥରେ 6 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି ଏମ୍ଆଇ ଦଳକୁ ଓପନର ବ୍ୟାଟ୍ସମ୍ୟାନ୍ ଆଉ ୱିକେଟ୍ କିପର ଉପରେ। 2020ରେ ଏମ୍ଆଇ ଜିତିଥିଲା ଯେତେବେଳେ କ୍ୱିଣ୍ଟନ ଡିକକ୍ ଥିଲେ ଏମ୍ଆଇ ଟିମ୍ରେ। ନମ୍ବର 1 ଆଉ ନମ୍ବର 2 ରୋହିତ ଆଉ ଡିକକ୍ ରହିବେ ଏମ୍ଆଇ ପାଇଁ। ରୋହିତ ଶର୍ମା ସର୍ବାଧିକ ରନ୍ ସ୍କୋରର ଏମ୍ଆଇ ପାଇଁ ଆଇପିଏଲ୍ ଇତିହାସରେ। ନିଜ 15 ବର୍ଷ ଏମ୍ଆଇ କ୍ୟାରିୟରରେ ରୋହିତ ଶର୍ମା ସମୁଦାୟ 5458 ରନ୍ କରିଛନ୍ତି ଏମ୍ଆଇ ପାଇଁ। ତା ସହିତ ନମ୍ବର 3 ଅଛନ୍ତି ତିଲକ ବର୍ମା। ନମ୍ବର 4ରେ World Cup winner T20 captain Suryakumar Yadav. Suryakumar Yadav player ଉପରେ ସର୍ବାଧିକ ରନ୍ ସ୍କୋରର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ଏମ୍ଆଇ ପାଇଁ 2025 ଆଇପିଏଲ୍ରେ। ୟାଙ୍କ ଖାତାରେ 717 ରନ୍ ଥିଲା ଆଇପିଏଲ୍ 2025ରେ। ନମ୍ବର 5ରେ ଅଛନ୍ତି ଏମ୍ଆଇ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ନମ୍ବର 6ରେ ଅଛନ୍ତି ସେରଫାନ ରଦରଫୋର୍ଡ଼। ତ ସେରଫାନ ରଦରଫୋର୍ଡ଼ ମୁମ୍ବାଇ ଇଣ୍ଡିଆନ୍ସକୁ ପଳାଇ ଆସିଛନ୍ତି। 2020ରେ ଏମ୍ଆଇ ସହିତ ଆଇପିଏଲ୍ ଜିତିଥିଲେ ସେରଫାନ ରଦରଫୋର୍ଡ଼। ୟାଙ୍କୁ ମିନି ଅକ୍ସନରେ ପୁଣି ଆଉଥରେ ଏମ୍ଆଇ ଦଳ କିଣି ପକାଇଛି ଗୁଜରାଟ ଟାଇଟାନ୍ସ ଠାରୁ। ୱେଷ୍ଟଇଣ୍ଡିଜ୍ର ସେରଫାନ ରଦରଫୋର୍ଡ଼ ଏଇଥର ଘାତକ ସାବ୍ୟସ୍ତ ହେବେ ବିପକ୍ଷ ଦଳମାନଙ୍କ ପାଇଁ ନିଜ ପାୱାର ହିଟିଂ ଦ୍ୱାରା। ତା ସହିତ ନମ୍ବର 7ରେ ଅଛନ୍ତି ସ୍ପିନର ଅଲରାଉଣ୍ଡର ଅଥବା ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମିଚେଲ ସାଣ୍ଟନର। ମିଚେଲ ସାଣ୍ଟନରଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଦଳ ରନର ଅପ୍ ହେଇଥିଲା ଟି20 ବିଶ୍ୱକପ୍ 2026ରେ। ନମ୍ବର 8 ଅଛନ୍ତି ଶାର୍ଦ୍ଦୁଲ ଠାକୁର। ତ ଶାର୍ଦ୍ଦୁଲ ଠାକୁର ଏଲ୍ଏସ୍ଜିରୁ ପଳାଇ ଆସିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ 2026 ପାଇଁ। ନମ୍ବର 9ରେ ଅଛନ୍ତି ଅଲରାଉଣ୍ଡର ପେସ୍ ବୋଲର ଦୀପକ ଚହର। ନମ୍ବର 10ରେ ଅଛନ୍ତି ଜସପ୍ରୀତ ବୁମରା। ସର୍ବାଧିକ ୱିକେଟ୍ ନେଇଛନ୍ତି ବୁମରା ଏମ୍ଆଇ ପାଇଁ ଆଇପିଏଲ୍ ଇତିହାସରେ। ୟାଙ୍କ ଖାତାରେ ସମୁଦାୟ 174 ୱିକେଟ୍ ଅଛି ଆଇପିଏଲ୍ରେ 138 ଇନିଂସରେ ଏମ୍ଆଇ ପାଇଁ। ଲେଜେଣ୍ଡାରୀ ବୋଲର ଲାସିତ ମାଲିଙ୍ଗାକୁ ପଛରେ ପକାଇଛନ୍ତି ବୁମରା ୱିକେଟ୍ ନେବା ତାଲିକାରେ ଏମ୍ଆଇ ପାଇଁ। ଲାସିତ ମାଲିଙ୍ଗା ସମୁଦାୟ 170 ୱିକେଟ୍ ନେଇଥିଲେ ଏମ୍ଆଇ ପାଇଁ। ନମ୍ବର 11ରେ ଅଛନ୍ତି ଘାତକ ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ 16ଟା ୱିକେଟ୍ ନେଇଥିଲେ ଏମ୍ଆଇ ପାଇଁ ଆଇପିଏଲ୍ 2025ରେ। ପ୍ରଥମ ଓଭର ୱିକେଟ୍ ନେବା ପ୍ରକ୍ରିୟା ଆରମ୍ଭ କରନ୍ତି ନ୍ୟୁଜିଲାଣ୍ଡ ଏହି ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ ଏମ୍ଆଇ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଏଇଥର ଭାରି ପଡ଼ିବ ବିପକ୍ଷ ଦଳମାନଙ୍କ ପାଇଁ ଆଇପିଏଲ୍ 2026ରେ। ତା ସହିତ ରୋହିତ ଶର୍ମା ଏଥର ସଫା ସଫା ମନା କରିଛନ୍ତି ଯେ ରୋହିତ ଶର୍ମା ଏଥର ଇମ୍ପାକ୍ଟ ପ୍ଲେୟାର ଉପରେ ଖେଳିବେ ନାହିଁ ଏମ୍ଆଇ ପାଇଁ ଆଇପିଏଲ୍। କେବଳ ବ୍ୟାଟିଂ କରୁଥିଲେ ଆଗରୁ 2025ରେ ଆଇପିଏଲ୍ରେ ରୋହିତ ଶର୍ମା। ଏଇଥର ରୋହିତ ଶର୍ମା ବ୍ୟାଟିଂ ବି କରିବେ ଆଉ ଫିଲ୍ଡିଂ ବି ସବୁ ମ୍ୟାଚ୍ରେ ଆଇପିଏଲ୍ର। ଏଇଥର ଇମ୍ପାକ୍ଟ ପ୍ଲେୟାର ପାଇଁ ମୟଙ୍କ ମାର୍କଣ୍ଡେ ଅଛନ୍ତି। ତା ସହିତ ୱିଲ୍ ଜ୍ୟାକ୍ସ ଅଛନ୍ତି, ନମନ ଧୀର ଓ ଇମ୍ପାକ୍ଟ ପ୍ଲେୟାର ଉପରେ। ଆଇପିଏଲ୍ ପୂର୍ବରୁ ଏମ୍ଆଇ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା କହିଛନ୍ତି, ସେ ଆହୁରି 10 ବର୍ଷ ଖେଳିବାକୁ ଚାହୁଁଛନ୍ତି କ୍ରିକେଟ୍, ଭାରତ ପାଇଁ ବି ଆଉ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବି। ଆଗକୁ ଯେତେ ବି ଟ୍ରଫି ଆସିବ, ସେ ସବୁ ଯାକ ଜିତିବେ, ସେ ଆଇପିଏଲ୍ ହେଉ କି ଓଡିଆଇ ବିଶ୍ୱକପ୍ ହେଉ କି ଅଲିମ୍ପିକ୍ ମେଡାଲ ହେଉ। ତ ଏମ୍ଆଇ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବ ମାର୍ଚ୍ଚ 28 ତାରିଖ ଦିନ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ, ଏଲ୍ଏସ୍ଜି ସହିତ। ତ ଏମ୍ଆଇ ବନାମ ଏଲ୍ଏସ୍ଜି ହେବ ୱାଙ୍ଖେଡ଼େ ଷ୍ଟାଡିୟମରେ ମାର୍ଚ୍ଚ 28 ତାରିଖ ଦିନ। ତ ସନ୍ଧ୍ୟା 7ରୁ ଜିଓ ହଟଷ୍ଟାର ପ୍ଲସ୍ ଆଉ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ ଦେଖିପାରିବେ। ଏଇଥର ଆଇପିଏଲ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆସିନାହିଁ। ଆଇପିଏଲ୍ର କାର୍ଯ୍ୟସୂଚୀ ଦୁଇ ଭାଗ ହେଇଛି ଏଇଥର। ପ୍ରଥମ ଭାଗ ଖାଲି ଆସିଛି। ପ୍ରଥମ ଭାଗରେ 34ଟା ମ୍ୟାଚ୍ ହେବ। କିଛି ରାଜ୍ୟରେ ନିର୍ବାଚନ ଅଛି, ସେଥିପାଇଁ ନିର୍ବାଚନ ସରିଲା ପରେ ବାକି କାର୍ଯ୍ୟସୂଚୀ ଜାରି କରାଯିବ ଆଇପିଏଲ୍ର ବିସିସିଆଇ ଦ୍ୱାରା। ମାର୍ଚ୍ଚ 28ରୁ ଏପ୍ରିଲ 22 ଯାଏଁ କାର୍ଯ୍ୟସୂଚୀ ଆସିଛି ପ୍ରଥମ ପର୍ଯ୍ୟାୟର। ବାକି ଦ୍ୱିତୀୟ ପର୍ଯ୍ୟାୟର ପରେ ଜାରି କରାଯିବ ଆଇପିଏଲ୍ର। କ'ଣ ଲାଗୁଛି, ଷଷ୍ଠ ଥର ପାଇଁ ଏଇଥର ଆଇପିଏଲ୍ ଜିତିପାରିବ କି ମୁମ୍ବାଇ ଇଣ୍ଡିଆନ୍ସ ନିଜର ନୂତନ ଜର୍ସି ସହିତ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।